ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ, ବାବା କହୁଛନ୍ତି, ତୁ ତାହା ପାଇଁ ଏତେ କ'ଣ ଚିନ୍ତା କରୁଛୁ? ସବୁବେଳେ ତୁ ତା ପାଇଁ କାନ୍ଦୁଛୁ। ମୁଁ ତାକୁ ସବୁବେଳେ ଭଲ ରାସ୍ତାକୁ ଆଣିବାକୁ ଚେଷ୍ଟା କରିଛି, ହେଲେ ସେ ସବୁବେଳେ ଖରାପ ରାସ୍ତାରେ ହିଁ ଯାଉଛି। ମୁଁ ମୋର ଛୁଆମାନଙ୍କୁ ଯେତିକି ସମୟ ଦେଇନି, ମୁଁ ତାକୁ ସେତିକି ସମୟ ଦେଇଛି, ତାକୁ ବୁଝେଇବାକୁ ଚେଷ୍ଟା ବି କରିଛି, ହେଲେ ସିଏ ଜମାରୁ ବି ଠିକ୍ ରାସ୍ତାରେ ଆସିଲାନି। ତୁ ଜମାରୁ ବି କାନ୍ଦେନି। ମୋର ଛୁଆମାନଙ୍କୁ ମୋତେ ଏତେ ଡାକିଲେ ବି ମୁଁ ଶୁଣିନି, ହେଲେ ସିଏ ମୋତେ ଗୋଟେ ଥର ଡାକିଲେ ବି ମୁଁ ତା ଦୁଃଖ ଶୁଣିଛି। ଏତେ ସବୁ କଲା ପରେ ବି ସିଏ ଭଲ ରାସ୍ତାରେ ଆସୁନି। ସେଥିଲାଗି ତୁ କ'ଣ କରିପାରିବୁ? ମୁଁ ବହୁତ ଚେଷ୍ଟା କରିଛି, ଏବେ ଆଉ ନୁହଁ। ତାକୁ ତା କର୍ମର ଫଳ ଭୋଗିବାର ଅଛି। ସେ ବହୁତ ପାପ କଲାଣି, ଆଉ ଯେତେ ଚେଷ୍ଟା କଲେ ବି ସେ ଠିକ୍ ରାସ୍ତାରେ ଆସୁନି। ଏବେ ମୋ ଦରବାରରେ ନ୍ୟାୟ ହେଇକି ରହିବ, ତାକୁ ନିଶ୍ଚିତ ଦଣ୍ଡ ମିଳିବ। ତୁ ଜମାରୁ ବି କାନ୍ଦେନି। ତୁ ଯେଉଁ ଜିନିଷ ପାଇଁ ଅପେକ୍ଷା କରିଛୁ, ବାବା ଆଉ ମୋତେ କେବେ ମିଳିବ, ତୋ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଏଇ ଯେଉଁ ରାମନବମୀ ଆସୁଛି, ସେ ରାମନବମୀ ପରେ ପରେ ହିଁ ତୋର ସବୁ ମାନସିକ ପୂର୍ଣ୍ଣ ହେଇଯିବ। ତୁ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛୁ, ଚିନ୍ତା କ'ଣ ପାଇଁ କରୁଛୁ? ଯିଏ ଭୁଲ କରିଛି ସେ ତ ଦଣ୍ଡ ହିଁ ପାଇବ, ଆଉ ତା ପାଇଁ ତୁ କାହିଁକି ଆଖିରୁ ଲୁହ ଗଡ଼ଉଛୁ? ତାକୁ ତ ବହୁତ ଶୀଘ୍ର ତା କର୍ମର ଫଳ ଭୋଗିବାର ଅଛି। ମୁଁ ବହୁ ଚେଷ୍ଟା କରିବା ପରେ ବି ସେ ଠିକ୍ ରାସ୍ତାରେ ଆସିଲାନି। ବ୍ୟସ୍ତ ହନି, ତୋର ସବୁ ଇଚ୍ଛା ପୂର୍ଣ୍ଣ ହେବ। ତୁ ତୋ କର୍ମ କରିଚାଲ। ଆଉ ସେ ଯେଉଁ ପାପ କରିଛି ତାକୁ ଆଉ କିଛି କରିହେବନି, ତାକୁ ତା ବାଟରେ ଯିବାକୁ ଦେ। ଆଉ ତୁ କେମିତି ଭଲରେ ରହିବୁ ସେଇ କଥା ଚିନ୍ତା କର। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି, ତୁ ଖୁସିରେ ରହ।